ଯାହା କରିବା କଥା ଏଇ ମାସ ଭିତରେ ହିଁ କରନ୍ତୁ, ତାପରେ ଆଉ ତ୍ରାହି ନାହିଁ। ମୋଟର ଯାନର ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ ନେଇ ଜନସାଧାରଣଙ୍କ ସମ୍ମୁଖୀନ ହେଉଥିବା ସମସ୍ୟାକୁ ଅନୁଧ୍ୟାନ କରି ବୈଧ ପ୍ରଦୂଷଣ ପ୍ରମାଣପତ୍ର ବିନା ଇନ୍ଧନ ମନା ନିଷ୍ପତ୍ତି ଲାଗୁ ନିଷ୍ପତ୍ତିକୁ ଘୁଞ୍ଚାଯାଇଛି। ତେବେ ପୂର୍ବରୁ ଜାନୁଆରୀରୁ ଏହା ଲାଗୁ ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ ଜନସାଧାରଣଙ୍କ ଦାବିକୁ ଦୃଷ୍ଟିରେ ରଖି ବାଣିଜ୍ୟ ଓ ପରିବହନ ବିଭାଗର ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଏହାକୁ ଫେବୃଆରୀ 1କୁ ଘୁଞ୍ଚାଯାଇଛି। ଏହି ଅବଧି ମଧ୍ୟରେ ମୋଟରଯାନ ଆଇନ ଅନୁଯାୟୀ ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିବା ଯାନମାନେ ପ୍ରଦୂଷଣ ଯାଞ୍ଚ କରାଇ ନେବାକୁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ତେବେ ଅବଧିକୁ ବୃଦ୍ଧି କରାଯାଉଥିବାରୁ ଜନସାଧାରଣଙ୍କ ବିଭ୍ରାନ୍ତ ନ ହୋଇ ସୁବିଧାରେ ଯାଞ୍ଚ କରିବେ ବୋଲି ଆଶା କରାଯାଉଛି। ତେବେ ଫେବୃଆରୀ 1 ପୂର୍ବରୁ କୌଣସି ପେଟ୍ରୋଲ ପମ୍ପରେ କାହାରିକୁ ମଧ୍ୟ ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଇନ୍ଧନ ଦେବାକୁ ମନା କରାଯାଇପାରିବ ନାହିଁ। ତେବେ ଏହି ସମୟରେ ପ୍ରଦୂଷଣ ସାର୍ଟିଫିକେଟ୍ ସଂକ୍ରାନ୍ତରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ନିଷ୍ପତ୍ତି ହୋଇଛି। ଅନ୍ୟପଟେ ପରିବହନ ମନ୍ତ୍ରୀ କହିଛନ୍ତି, ବଳବତ୍ତର ନିୟମକୁ ପାଳନ କରିବାକୁ କାହିଁକି ଲୋକେ ଗ୍ରହଣ କରୁନାହାନ୍ତି? ଯେଉଁଠି ସଡ଼କ ସୁରକ୍ଷାକୁ ନେଇ ସରକାର ସଡ଼କ ସୁରକ୍ଷା ମାସ ପାଳନ କରୁଛନ୍ତି, ସେହିପରି ସରକାରଙ୍କ ଯେତେ ଯୋଜନା ରହିଛି ସେଗୁଡ଼ିକୁ ଭୋଗ କରିବା ନିମନ୍ତେ ଏହି ନିୟମଗୁଡ଼ିକୁ ପାଳନ କରିବାର ଆବଶ୍ୟକତା ରହିଛି। ସରକାର ଆପଣଙ୍କର ଏବଂ ରାଜ୍ୟର। କିପରି ପଲ୍ୟୁସନକୁ ରୋକାଯିବ ସେ ଦାୟିତ୍ୱ ମଧ୍ୟ ସାଧାରଣ ଲୋକଙ୍କର। ଆମେ କିଛି ନୂଆ କରିନାହୁଁ, କେବଳ 1988 ମୋଟର ଭେହିକିଲ୍ ଆକ୍ଟକୁ ଆମେ ଲାଗୁ କରୁଛୁ। ଜାତୀୟ ସ୍ତରରେ ମଧ୍ୟ ଏହାକୁ କଡ଼ାକଡ଼ି ପାଳନ କରାଯାଉଛି। ତେଣୁ ସର୍ବସାଧାରଣରେ ଲୋକଙ୍କୁ ସୁରକ୍ଷାକୁ ନେଇ ଏହି ନିୟମ ଲାଗୁ କରିଦିଆଯାଇଛି। Bureau report around.